ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆମେ ଆଜି ପହଞ୍ଚିଗଲୁ ପରିବା ମାର୍କେଟରେ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ପରିବା ମିଳୁଛି। ଏଇଟା ହେଉଛି ବୌଦ୍ଧର ନୂଆ ପରିବା ମାର୍କେଟ, ଦେଖିପାରୁଥିବେ ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଫ୍ରେଶ୍ ଫ୍ରେଶ୍ ପରିବା ଅଛି, କ'ଣ କ'ଣ ନେଉଛୁ ଆମେ। ବାଜେ ଲାଗି
ତୁ 2 ଟଙ୍କା କ'ଣ ନେବୁ କହିଲୁ? ଓଇ, 2 ଟଙ୍କାରେ କ'ଣ ନେବୁ?
ହଁ, ଟିକେ ଭଲଟା ଫ୍ରେଶଟା ନେବା ଚାଲ।
ଆଗ ବୁଲି ଆସ।
କେତେ ଫ୍ରେଶ୍ ଫ୍ରେଶ୍ ପରିବା। ପୁଅରେ, କୋଉଠୁ ନବା ପଦ୍ମନାଡ଼? ହୁଁ।
ବୁଲି ବୁଲି ଦେଖିବା। ହଁ, ଆମ ଗାର୍ଲସ ସ୍କୁଲ ଦେଖିଛ? ଗାର୍ଲସ ସ୍କୁଲ ଦେଖିଛ?
ବଡ଼ା ଶାଗ ଦିଅ, ଆଉ ଯୋଡ଼େ ପକେଇ ଦିଅ, ଆଉ ଯୋଡ଼େ ପକେଇ ଦିଅ।
ମାନେ ପଚାରିଦିଅ, ଟ୍ରାଫିକ ପାଖେ ଯାହା କହିଲେ ପଚାରିଦିଅ। ରଙ୍ଗୋଲି ରଖିଛ। ପଚାରିଦିଅ। ଏଇଠି ସାମ୍ନାରେ ଦିଦି।
କି ଖରା, କି ପ୍ରବଳ ଗରମ, ଝାଳ ପୁରା ନିଗିଡ଼ି ଯାଉଛି। ଦେଖିପାରୁଥିବେ ଆମ ପରିବା ବ୍ୟାଗ୍, ପୁରା ପରିବା ବ୍ୟାଗ୍ଟା ଫୁଲ୍। ପୋଇ ଆଣିଛି, ମାମାକୁ କହିବି ପୋଇରେ କିଛିଟା ବନେଇବ ଡିଶ୍। ପୋଇ ଆଣିଦେବ କହିଥିଲା, ଆଉ ତାର କ'ଣ କହୁଥିଲା କହିଲେ ଖଜୁରୀ ଖାଇବାକୁ କହୁଥିଲା, ତ ତା ପାଇଁ ଖଜୁରୀ ବି ଆଣିଦେଇଛି। ହଁ, ଗାଡ଼ି କାଢ଼େ। ସୋ ଫ୍ରେଣ୍ଡସ୍, ପରିବା କିଣାକିଣି ସବୁ ସରିଗଲା ଆଉ ପହଞ୍ଚିଗଲୁ ଟିକେ ଜଳଖିଆ ଦୋକାନରେ। ଦେଖିପାରୁଥିବେ, ବାବୁ ପାଇଁ ଆଉ ଆମ ସମସ୍ତଙ୍କ ପାଇଁ ଟିକେ ଜଳଖିଆ ନେଇକିନା ଘରକୁ ପଳେଇବୁ। ଆଉ ସବୁ କାମ ତ ସରିଗଲା, ଆଉ କିଛି କାମ ନାହିଁ। ଚାଲନ୍ତୁ। ମୋ ମାମା ଏପଟେ ଆଜି ପଦ୍ମନାଡ଼ କାଟୁଛି, ପୁରା ଫ୍ରେଶଟା ନାଇଁ କିଲୋ ମାମା? ଚୋପା ଛଡ଼େଇ କାଟୁଛୁ ନାଇଁ? ହଁ, ପଦ୍ମନାଡ଼କୁ ବେସର ଦେଇକି ଭାଜିବ। ଆଉ କ'ଣ କ'ଣ କରିବୁ ମାମା? ବଡ଼ା ଶାଗ କରିବୁ?
ବଡ଼ା ଶାଗ ଭାଜିବା।
ହଁ।
ଆଉ କ'ଣ?
ଆଉ କ'ଣ କରିବୁ?
ରୋଜାନା।
ରୋଜନା ବୁଢ଼ୀ ଆଜି କରିବୁ ନା ଯୋଉ ସଜନା? ଆଉ କ'ଣ ସଜନା ଶାଗ ତୋଳିଆ ଅଛି ତ, ଇଏ ତ ଆଣିଲେ ବଡ଼ା ଶାଗ।
ଉପରକୁ ଯାଇନୁ ଆଜି, ଲେମ୍ବୁ କେତେବେଳେ?
ଲେମ୍ବୁ ତୋଳିବା ଲୋ ମାମା, ପଛେ ତୋଳିବା ରହ କାଲିକି। ଏତିକି ଦେଲ କାହିଁକି? ଏତିକି ଦେଲୁଣି? ଆମ୍ବ ଖାଇବି ବୋଲି ମୋ ମାମା କେତିକ ଦେଲାଣି ମତେ ଆମ୍ବ। ଦେ, ଧୋଇ ଦେ।
ଆମ୍ବ।
ଏଇଟା କାଲିର ଆମ୍ବ ମାମା?
ଏଇଟା ବଢିଆ ଆମ୍ବ ଯାକ।
କ'ଣ କରୁଛୁ?
ମୋ ମାମା ଗଲା ଭିଡିଓ କରିବ।
ଚାଲି ବସିକିନା ସକାଳୁ ଆମ୍ବ ବେଲେ ଖାଇବି, ତାପରେ ପଛରେ ଶୋଇପଡ଼ିବି। ଆଉ
ତାପରେ ନିଦ ଧୁମ୍ ଆସିବ।
ଦେ ଚା ଏଇଠି।
ହୁଁ, ଏଇଟା ମୋ ନାତି।
ତୋ ନାତିକି ଆଉ କିଏ ଦେଖିଥିବେ କି?
ଏଇଟା ମୋ ନାତି, ଖାଲି ବେଗ ଦିନ ରାତି ଅଣ୍ଡାଳୁଛି, ପଇସା ବେଗ ଖାଲି ଦିନ ରାତି ଅଣ୍ଡାଳୁଛି, କୋଉଠି କ'ଣ ପଇସା ଅଛି ମୁଁ ନେଇକି ଯିବି, କିଣିକି ଖାଇବି। ସକାଳୁ ସକାଳୁ ମୋ ଝିଅର ଆମ୍ବ ଝୁଣା ଚାଲିଛି।
କେତେ ମିଠା ଆମ୍ବ! 10ଟା ପାଖାପାଖି ଆମ୍ବ ଖାଇସାରିଲିଣି। ଆରେ ପୁଅ, ଆମ୍ବ ଖାଇବୁ ଆ। କି ମିଠା ଆମ୍ବ ଲୋ ମାମା! ଆରେ ପୁଅ, ଆଉ ଖାଇବା ନେ, ଖାଇବୁ ନେ। ଏଇଟା ଆମ୍ବ କେମିତି ଲାଲ ହେଇଛି ଦେଖେ ମାମା ତା ଭିତରଟା।
ହୁଁ, ପ୍ରବଳ ଲାଲ।
ନେଲ। ସୋ ଫ୍ରେଣ୍ଡ, ସମୟ ଆସି 4:30 ବାଜିଗଲାଣି ଆଉ ଖାଇକିନା ସବୁ ଶୋଇ ପଡ଼ିଥିଲୁ ଟିକେ। ଦେଖିପାରୁଥିବେ ଗରମ, ରୋଷେଇ ଘର ତ ପୁରା ଯାଇ ପକଉଛି ଯୋଉ ଟାଇପ୍ର ବହୁତରେ ଗରମ। ଆଉ ବାବୁ ପାଇଁ ଯାଉଛି ଟିକେ ଇପି କରିଦେଲେ ସେ ଖାଇବ, ଉଠିକିନା କାନ୍ଦୁଛି। ଏତେ ଜୋରେ ଗରମ ଯେ କୁହନ୍ତୁନି, ଖାଲି ବୋହି ଯାଉଛି ଝାଳ ଝାଳ। ରିଷି। ତ ଫ୍ରେଣ୍ଡସ୍, ଆପଣଙ୍କର ସିଆଡ଼େ କୋଉ ଟାଇପ୍ର ଗରମ ମୋତେ ନିହାତି ଜଣେଇବେ। ବହୁତ ତ ମାନେ ଫୁଲବାଣୀ ଅପେକ୍ଷା ବହୁତ ତ ପୁରା 100ରୁ 90 ଭାଗ ପୁରା ଅଧିକା, ବହୁତ ବହୁତ ଯୋଉ ପ୍ରକାର ଗରମ ହେଉଛି। କିଚେନ୍ ରୁମ୍ରେ ଝରକା ଥାଇକିନା ବି କିଛି ଲାଭ ନାହିଁ, କିଛି ଫରକ ପଡୁନି। ତ ଫ୍ରେଣ୍ଡସ୍, ଆଜି ବାବା ସନ୍ଧ୍ୟାରେ ଆସୁଛନ୍ତି ବଲାଙ୍ଗୀରରୁ। ଆଉ ପୁଅ ଆଜି ଖରାବେଳେ ପଚାରିଲା, ଅଜା କେତେବେଳେ ଆସୁଛ? ଏଠୁ ବାବା ଆଜି କାଲିକି ଆସିବା କଥା, ବାବା ଆଜି ଛୁଟି ନେଇକିନା ପଳେଇ ଆସୁଛନ୍ତି। ପାଣି ପିଇବୁ? ନେ। ଉଠିଲା ମାତ୍ରେ ତାର କାନ୍ଦ ଆରମ୍ଭ ହେଇଗଲାଣି, ସେତିକି ବେଳୁ କାନ୍ଦୁଛି। କଣ ପାଇଁ କାନ୍ଦୁଛି ତାକୁ ଜଣା। ଯାଉଛି ଇପି ଟିକେ କରିକି ଖୁଆଇଦେଲେ ସେ ତାର ଖେଳିବ। ଆଉ ନେଇଯାଇଛି। ମୋ ମାମାର କିଚେନରେ ବଢ଼ିଆ ସୁବିଧା ଅଛି ରଖିକିନା ମୋବାଇଲ କରିବାକୁ। ମୋର ତ ସେପଟେ ଆମ ଘରେ ଫୁଲବାଣୀରେ ମୋର ସେଟା ସୁବିଧା ହଉନି, ଏକୁଟିଆ ମଣିଷ। ଏଠି ମାମା ଭାଇ ସମସ୍ତେ ଅଛନ୍ତି, ତ ମୋ କ୍ୟାମେରା ଧରିବାକୁ ମୋତେ ଟିକେ ସୁବିଧା ହଉଛି ଆଉ ସବୁ ଆପଣଙ୍କୁ କ୍ଲିୟରଲି ଦେଖେଇ ପାରୁଛି। କଣ ହେଲା? ଏଠିକି ଏଇଠି ବସ, ଏଠିକି ବସ। ମୋ ପୁଅ ଆସିକି ବଇ ପଇଲା ମୋ ପାଖରେ। ବାବା, ପାଟି ଦେଲୁ, ମ୍ୟାଗି କରିଦେଲେ ଖାଇଦେବୁ। ପାଣି ପିଇବୁ?
ଥଣ୍ଡା ପାଣି ମିଶେଇଛି, ଦେଖ, ଛୁଇଁ ଦେବି। ନା ନା ନା, ମିଶେଇ ଏଇଟା ଦେବି, ଥଣ୍ଡା ପାଣି ମାମା, ଏଇଟା ଦେବି, ମିଶେଇ ଦେବି। ମିଶେଇଛି, ମିଶେଇଛି, ପି। ହେଲା। ପଡ଼ିଛି ପରେ ପୁଅ ଆଇର ବେଲା ବେଲି ସବୁ ତା ତଳ ବୁଲି ଯା। କେମିତି ଝାଳ ଦେଖିଲୁ ପୁଅ, ଗାଧୋଇ ପଡ଼ିବ। ମୋ ପୁଅ ଏପଟେ ବୁଲି ବୁଲି କୁକୁରି ଖାଉଛି। ଦେ ଗୋଟେ, ଦଉନୁ। ଛି ଛି ଛି, ଅସୁର। ମାମା ସେପଟେ କ'ଣ କରୁଛି, ଚାଲନ୍ତୁ ଦେଖିବା। ମାମା, ଏତେବେଳୁ ରୋଷେଇ କରିଦେଲୁଣି?
ଆଉ କଣ କରିବି? ଗୋଟେ ଗୋଟେ କରିବା।
ଗରମ ପାଇଁ ତ।
ଗରମ ତ ଆଜି ପବନ ଟିକେ ବି ହଉନି।
ଆଜି ରୁଟି କରିବୁ କି ଭାତ?
ରୁଟି ଆଉ ଝୁଡ଼ୁଙ୍ଗ ଆଳୁ ଭଜା।
ଫୁଲକୋବି ଭାଜିଲୁ ପରେ ଆହୁରି ଝୁଡ଼ୁଙ୍ଗ ଆଳୁ ଭାଜିବୁ?
ହଁ, ଆଉ ବାବା ଛତୁ ଫତୁ ଆଣିଲେ କରିବାକୁ ତ କଣ କରିବି?
ତାହେଲେ ଝୁଡ଼ୁଙ୍ଗ ଭାଜି ନଥା, ବାବା କ'ଣ ଆଣୁଛନ୍ତି ଦେଖିବା। ଏଇଟା ହେଉଛି ଆମର ଫୁଲକୋବି ଆଳୁ ଭଜା। ଫୁଲକୋବି ଆଳୁ ଭଜା, ରୁଟି। ବାବା ଆସୁଛନ୍ତି, ଦେଖିବା ଆଉ କ'ଣ ଆଇଟମ୍ ହେଉଛି ଆଉ, ନାଇଁ କି ମାମା?
ହଁ। ରୁଟି ଭାତ ଖାଇବ?
ହଁ, ପୁଅକୁ ଭାତ ଦେଇଦେବା। ଡାଲି ଅଛି ପରା ମାମା?
ଡାଲି ଅଛି, ଭାତ ଅଛି, ତା ଭଜା ଅଛି।
ହଉ ହଉ। ରୋଷେଇ ଘରଟା କେମିତି ଲାଗୁଛି ନା ମାମା? ସେ ଝରକା ଖୋଲିକି ବି କିଛି ଫରକ ପଡୁନି। ଦେଲୁ, ପାଣି ଢାଳି ଦେଲୁ ମାମା।
ମୁଁ ଏଇଠି ରଖିଦେଇଛି, ଆଉ ଫେରିବି। ହଉ ହଉ।
କ'ଣ ଅଖାଟେ ଆଣି ପକେଇଦେବି?
ମୁଁ ଆଣିବି।
ଦଉନୁ ରେ ଗୋଟେ କୁରକୁରିଟେ। ହଁ ମାମା, ଦଉନି ଲୋ। ତଳେ ପଡ଼ିଛି ଟିକେ, ଗୋଟେ ଖାଇ ଦଉଛି ଏଠି। ଆମର ରାତି ରୋଷେଇ ଚାଲିଛି ଆଉ।